ଆସୁଛି ଆଉ ଏକ ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତା ସପ୍ତାହରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା ସପ୍ତାହର ଶେଷ କିମ୍ବା ପରବର୍ତ୍ତୀ ସପ୍ତାହରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବର୍ଷା ହୋଇପାରେ। ଏ ସମ୍ପର୍କରେ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ। ସେଭଳି ଆସନ୍ତା ସପ୍ତାହରେ ଦକ୍ଷିଣ ଚୀନ ସାଗରରେ ଗୋଟିଏ ଟ୍ରପିକାଲ କ୍ଷେତ୍ର ସୃଷ୍ଟି ହୋଇପାରେ, ଘୂର୍ଣ୍ଣିଝଡ଼ର କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଜାସନ୍ ନିକଲ୍ସ ଆକଳନ କରୁଛନ୍ତି। ଏଣେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ଆମେ ନଜର ରଖିଛେ। ଦକ୍ଷିଣ ଓଡ଼ିଶାକୁ ଏହା ଅଗ୍ରସର ହେବା ପରେ କିନ୍ତୁ ଆପାତତଃ ନିଷ୍କ୍ରିୟ ରହିଛି। ଚଳିତ ସପ୍ତାହରେ ଏହାର ଅଗ୍ରଗତି ନେଇ ମଧ୍ୟ କୌଣସି ସୂଚନା ମିଳୁନାହିଁ। ଫଳରେ ଚଳିତ ବର୍ଷ ସଅଳ ମୌସୁମୀ ଆସିଥିଲେ ବି ପୂର୍ବ ଭଳି ଜୁନ୍ 10 ପରେ ବା ରଜ ବେଳକୁ ବର୍ଷା ହେବା ସମ୍ଭାବନା କଥା କୁହାଯାଉଛି। କିନ୍ତୁ ଆସନ୍ତାକାଲି ଯାଏ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ହୋଇପାରେ। ଆଉ ଆଜି ଏନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ସେହିଭଳି କାଲି ବିଜୁଳି ଆଉ ଘଡ଼ଘଡ଼ି ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଛି। ଏପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ ବର୍ଷା ସହ ଘଡ଼ଘଡ଼ି ହୋଇପାରେ, ସେଭଳି ଆକଳନ କରାଯାଇଛି। ଏବଂ ଆସାମ, ମେଘାଳୟରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ତେଣୁ ୟାରି ଭିତରେ ନଜର ରହିଛି ଯେ ମୌସୁମୀ କିଭଳି ଭାବରେ ଅଗ୍ରସର ହେଉଛି, ଯେହେତୁ ନିଷ୍କ୍ରିୟ ରହିଛି ଏବଂ ଏପଟେ ଘଡ଼ଘଡ଼ି ବର୍ଷା ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରହୁଛି।
ଆସନ୍ତା 24 ଘଣ୍ଟାରେ ଗ୍ରୀଷ୍ମ ଲହର କି ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ନାହିଁ, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ସବୁ ଡିଷ୍ଟ୍ରିକ୍ଟକୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ୟେଲୋ ୱାର୍ଣ୍ଣିଂରେ କଭର କରାଯାଇଛି। ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ତା ସହିତ ଆଗାମୀ 5 ଦିନ ପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ, କିନ୍ତୁ କାଲି ପାଇଁ ଆମେ ଦେଇଛୁ ବାଲେଶ୍ୱର ଆଉ ଜଗତସିଂହପୁରରେ ହୁଏତ ଗୋଟେ ଦୁଇଟା ଜାଗାରେ ଗ୍ରୀଷ୍ମ ଲହର ହେବାର ସମ୍ଭାବନା ରହିଛି। ଆଉ 6 ତାରିଖରେ ବି ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର ଜିଲ୍ଲାରେ ଗ୍ରୀଷ୍ମ ଲହର ରହିବାର ସମ୍ଭାବନା ରହିଛି। 7 ତାରିଖରେ ବି, 7 ତାରିଖରେ, 8 ତାରିଖରେ ଆମର କେବଳ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଯଦି ଦେଖିବା, ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ ବଢ଼ିପାରେ।
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଆମେ ମୌସୁମୀ ବର୍ଷା ଯେଉଁଭଳି ଭାବରେ ସଅଳ ଆଗୁଆ ଆସିଥିଲା, ଆମେ ଆଶା କରୁଥିଲେ ଯେ ଖୁବ୍ ବର୍ଷିବ ଏବଂ ତାକୁ ମଧ୍ୟ ଅନୁକୂଳ ବାତାବରଣ ବାଟ ଦେଖାଇବା ପାଇଁ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ଦକ୍ଷିଣ ଓଡ଼ିଶା ପହଞ୍ଚିବା ପରେ ଆଉ ଆଗକୁ ଏହା ବଢ଼ି ପାରୁନାହିଁ। ୟାରି ଭିତରେ ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି ଜାସନ୍ ନିକଲ୍ସ, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ସେ ପ୍ରକାର ସମ୍ଭାବନା ରହିଛି। ଆଉ ସେପଟେ ଦକ୍ଷିଣ ଚୀନ ସାଗରରେ ମଧ୍ୟ ଗୋଟିଏ ଟ୍ରପିକାଲ ସିଷ୍ଟମ ମଧ୍ୟ ଡେଭଲପ୍ କରିପାରେ। ଅର୍ଥାତ୍ ମୋଟାମୋଟି ବର୍ତ୍ତମାନ ସ୍ଥିତି କ'ଣ ରହିଛି ଯାହାର ପ୍ରଭାବରେ ଆଉ ଏପଟେ ଆମେ ଦେଖୁଛେ ଘଡ଼ଘଡ଼ି ବର୍ଷା ମଧ୍ୟ ଜାରି ରହିଛି। ଯଦିଓ ମୌସୁମୀ ଆଗକୁ ବଢ଼ିପାରୁନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ୟାକୁ କିଭଳି ଆପଣ ଦେଖୁଛନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ସମ୍ପୂର୍ଣ୍ଣ ଭାରତରେ ଆପଣଙ୍କର ମୌସୁମୀ ଦୁର୍ବଳ ପରିସ୍ଥିତିରେ ହିଁ ଅଛି କହିବାକୁ ଗଲେ। ଯଦିଓ କିଛି କିଛି ଜାଗାରେ ଆପଣଙ୍କର କନଭେକ୍ଟିଭ ଆକ୍ଟିଭିଟି ଯୋଗୁଁ ବା ଆପଣଙ୍କର ଗରମ ଯୋଉ ରହୁଛି ସ୍ଥିତି, ତା ସହିତ ମଏଶ୍ଚର କିଛି କିଛି ଜାଗାରେ ରହୁଛି, ସେଭଳିଆ ସ୍ଥିତି ଯୋଗୁଁ ବର୍ଷା ହଉଛି ଏବଂ ସ୍ପେସିଫିକାଲି ଓଡ଼ିଶାରେ ମଧ୍ୟ କିଛି କିଛି ଜାଗାରେ ବର୍ଷା ହଉଛି। ତ ଏଭଳିଆ ସ୍ଥିତି ରହିବ ହିଁ କିଛି ଦିନ, ଯେହେତୁ ଟେମ୍ପରେଚର ଅଧିକା ରହୁଛି କିଛି କିଛି ଜାଗାରେ। କିନ୍ତୁ ମେଜର ମାନେ ଡିଷ୍ଟ୍ରିବ୍ୟୁସନ ନ ରହିପାରେ, ଅର୍ଥାତ୍ ସବୁ ଜିଲ୍ଲାରେ ବର୍ଷା ନ ହେଇପାରେ। କିଛି କିଛି ଜାଗାରେ ହିଁ କନଭେକ୍ଟିଭ ଆକ୍ଟିଭିଟି ଯୋଗୁଁ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଯେପରିକି ଆଗାମୀ 24 ଘଣ୍ଟା ଯଦି ଆମେ ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ସୋନପୁର କିଛି କିଛି ଜାଗାରେ ବର୍ତ୍ତମାନ ମଧ୍ୟ ବର୍ଷା ସ୍ଥିତି ଚାଲି ରହିଛି। ତ ଆପଣ ଯୋଉ ରହିଲା ପ୍ରଶ୍ନଟି, ମୌସୁମୀ ତ ଦୁର୍ବଳ ହେଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆସ୍ତେ ଆସ୍ତେ ମୌସୁମୀକୁ ଆମେ ମଧ୍ୟ ମାନେ ଯୋଉ ସକ୍ରିୟ ପରିସ୍ଥିତିକୁ ସାମ୍ନା କରିବା ମୁଖ୍ୟତଃ 11-12 ଜୁନ ପରେ। ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟେ ସିଷ୍ଟମ ଡେଭଲପ ହବ, ଗୋଟେ ଲଘୁଚାପ ତଥା ଯୋଉଟା ଘୂର୍ଣ୍ଣିବଳୟ ପ୍ରାକ ଅବସ୍ଥା ତଥା ପରବର୍ତ୍ତୀ ସମୟରେ ଲଘୁଚାପ, ମୁଖ୍ୟତଃ ଉତ୍ତର ବଙ୍ଗୋପସାଗରରେ ଡେଭଲପ ହେବାର ଚାନ୍ସେସ୍ ରହୁଛି ମେରିଟାଇମ କଣ୍ଟିନେଣ୍ଟରୁ ଆସିକି। ମୁଖ୍ୟତଃ ଆପଣଙ୍କର 12ରୁ ଯୋଉ 17-18 ପିରିୟଡ ଟା ରହୁଛି, ସେଇ ଭିତରେ ଆପଣଙ୍କର ଡେଭଲପ ହେଇପାରେ।
ଏବଂ ସେଇ ସମୟରେ ମୌସୁମୀ ସକ୍ରିୟ ହବ। ସେଇ ଯୋଉ ଲଘୁଚାପ କ୍ଷେତ୍ରଟି ଡେଭଲପ ହବ, ସେ ମୌସୁମୀକୁ ସକ୍ରିୟ କରେଇବ ଏବଂ ଓଡ଼ିଶା ତଥା ଭାରତ ବର୍ଷର ଅଧିକାଂଶ ଜାଗାରେ ପୁଣି ଆଉଥରେ ମୌସୁମୀ ଲେଉଟିବାର ସମ୍ଭାବନା ରହୁଛି ଏବଂ ତାର ପ୍ରଭାବରେ ଆପଣ ଓଡ଼ିଶା ମଧ୍ୟ ଭଲ ବର୍ଷା ପାଇବ। ଏବଂ ଆପଣ ଯୋଉ କହିଲେ ଚାଇନା, ସାଉଥ ଚାଇନା ମୁଖ୍ୟତଃ ବା ଆପଣଙ୍କର ପଶ୍ଚିମ ଯୋଉ ପ୍ରଶାନ୍ତ ମହାସାଗର ରହିଛି, ସେଇଟା ମଧ୍ୟ ଆପଣଙ୍କର ଆକ୍ଟିଭେଟ ଷ୍ଟେଟରେ ରହିବାର ସମ୍ଭାବନା ରହୁଛି ଆଗାମୀ ସମୟରେ। କାରଣ ବର୍ତ୍ତମାନ ଏମଜେଓ ସେଠି ଉପସ୍ଥିତ ଅଛି ବା ଯୋଉଟା କି ଗୋଟେ ତରଙ୍ଗାୟିତ ବାୟୁ, ମୁଖ୍ୟତଃ ଟ୍ରପିକାଲ ବାୟୁ, ତ ସେଇଟା ବର୍ତ୍ତମାନ ଅବସ୍ଥିତ ଅଛି। ତ ସାଉଥ ଚାଇନା ସି ଏବଂ ୱେଷ୍ଟର୍ଣ୍ଣ ପାସିଫିକ ଓସିଆନ ବା ପଶ୍ଚିମ ପ୍ରଶାନ୍ତ ମହାସାଗର ସେ ମାନେ ଆକ୍ଟିଭେଟ ଷ୍ଟେଟରେ ରହିବେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମଧ୍ୟ ଆଗକୁ ଫର୍ମେସନ ହେବାର ଚାନ୍ସେସ୍ ରହୁଛି। କାରଣ ଏଇ ଯୋଉ ମନସୁନ ଟ୍ରଫ୍ ଟିକେ ଉପରକୁ ଉଠିଗଲେ, ଆପଣଙ୍କର ବର୍ତ୍ତମାନ ଯୋଉ ପରିସ୍ଥିତିରେ ରହିଛି, ମୁଖ୍ୟତଃ କେନ୍ଦ୍ରୀୟ ଭାରତ ପାଖାପାଖି ଆସିଗଲେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଓଡ଼ିଶା ତଥା କେନ୍ଦ୍ରୀୟ ଭାରତରେ ମଧ୍ୟ ପ୍ରଭାବ ପକାଇବାର ସମ୍ଭାବନା ରହୁଛି।
ମାନେ ଅନ୍ତତଃ ଆମେ ବର୍ତ୍ତମାନ ଯେମିତି ନିଷ୍କ୍ରିୟ ଫେଜ୍ରେ ମୌସୁମୀକୁ ଦେଖୁଛେ, ପରବର୍ତ୍ତୀ ସମୟରେ ସେ ପ୍ରକାର ସ୍ଥିତିରେ ବଦଲାव ଆସିବ?
ନିଶ୍ଚିତ ଭାବେ ଆପଣଙ୍କର 12-13 ଜୁନ ପରେ ପରେ ଆପଣଙ୍କର ପରିସ୍ଥିତିରେ ବଦଲାବ ଆସିବ ଏବଂ ମୌସୁମୀ ସକ୍ରିୟ ହେବାର ଚାନ୍ସେସ୍ ରହୁଛି ଏବଂ ଭଲ ବର୍ଷା ସ୍ଥିତି ମଧ୍ୟ ଆଗାମୀ ଯୋଉ ସେକେଣ୍ଡ ଫୋର୍ଟନାଇଟ ରହୁଛି ଜୁନର, ଭଲ ବର୍ଷା ମଧ୍ୟ ଆମେ ଓଡ଼ିଶା ତଥା ଭାରତ ବର୍ଷର ଅଧିକାଂଶ ରାଜ୍ୟମାନେ ପାଇବେ।
କିନ୍ତୁ ଏବେ ଯେତେବେଳେ ଦେଖୁଛେ ଯେ ମୌସୁମୀ ଆଗକୁ ବଢ଼ି ପାରୁନାହିଁ, କିନ୍ତୁ ଏପଟେ ବିଶେଷ କରି ଯାହା ଆପଣ ଆଲୋଚନା କରୁଥିଲେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବଂ ପାଣିପାଗ ବିଭାଗ ମଧ୍ୟ ଯେଭଳି ଆକଳନ କରିଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ବା ଯେଉଁ ଘଡ଼ଘଡ଼ି ବିଜୁଳି ଘଡ଼ଘଡ଼ିର ପ୍ରଭାବ ଆମେ ଦେଖୁଛେ, ସେଠି ତା ଯୋଗୁଁ ବର୍ଷା ମଧ୍ୟ ହେଉଛି। ଏ ପ୍ରକାର ସ୍ଥିତି କାହିଁକି? ଆମେ ବିଶେଷ କରି ଯେତେବେଳେ ପୂର୍ବ ଦିନମାନଙ୍କରେ ଦେଖିଛେ ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥାଏ, ଗୋଟେ ଅସାମଞ୍ଜସ୍ୟ ସ୍ଥିତି ହୋଇଥାଏ, ଏବେ କ'ଣ ପାଇଁ ସେଭଳି ସ୍ଥିତି?
ଆଜ୍ଞା, ବର୍ତ୍ତମାନ ଯଦି ଆପଣ ଦେଖିବେ, ମୌସୁମୀ ଦୁର୍ବଳ ହେବାର କାରଣ ହେଉଛି ଆପଣଙ୍କର ଗରମ ତଥା ଶୁଷ୍କ ବାୟୁର ପ୍ରଭାବ ମୌସୁମୀ ଉପରେ ରହିଛି ପଶ୍ଚିମ ଦିଗରୁ। ତା ସହିତ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଉତ୍ତର ଭାରତରେ ସକ୍ରିୟ ରହିଛି। ଆପଣ ଦେଖିବେ ପଶ୍ଚିମା ଝଡ଼ ମଧ୍ୟ ବର୍ତ୍ତମାନ ଉତ୍ତର ଭାରତରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆପଣଙ୍କର ଗରମ ଶୁଷ୍କ ବାୟୁର ମିଳନ ହଉଛି ଏବଂ କନଭେକ୍ଟିଭ ଆକ୍ଟିଭିଟି ଯୋଉଟା ମୁଁ କହିଲି, କିଛି କିଛି ଜାଗାରେ ଯୋଉ ଗରମ ହେବା ସହିତ ମଏଶ୍ଚର ଆସୁଛି, ସିଏ ଆପଣଙ୍କର ଆଇସୋଲେଟେଡ ପ୍ଲେସେସରେ ବା କିଛି କିଛି ଜାଗାରେ ହିଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଘଡଘଡି ସହିତ ବର୍ଷା କରୁଛି। ମେଜର ଡିଷ୍ଟ୍ରିବ୍ୟୁସନ ରହୁନି ବା ଅଧିକାଂଶ ଜାଗାରେ ବର୍ଷା ହଉନି। ଏଭଳିଆ ସ୍ଥିତି ଆଗାମୀ 3-4 ଦିନ ରହିବ। ତାପରେ ଆପଣଙ୍କର ଯେତେବେଳେ ମୌସୁମୀ ସକ୍ରିୟ ହବ, ସିଏ ଡିଷ୍ଟ୍ରିବ୍ୟୁସନକୁ ବଢେଇବ ଏବଂ ଅଧିକାଂଶ ଜିଲ୍ଲା ମାନେ light to moderate rainfall activity ବା ଯଦି ଗୋଟେ ସିଷ୍ଟମ ଡେଭଲପ ହେଲା, ଭଲ ବର୍ଷା ଉପକୂଳ ଜିଲ୍ଲା ମାନେ ପାଇବେ, ମୁଖ୍ୟତଃ 12-13 ଜୁନ ପରେ ପରେ ଆସ୍ତେ ଆସ୍ତେ, ଏବଂ ଓଡ଼ିଶା ତଥା ଅନ୍ୟ ରାଜ୍ୟମାନେ ମଧ୍ୟ ସେଇ ସିଷ୍ଟମ ଯୋଗୁଁ ଭଲ ବର୍ଷା ମଧ୍ୟ ପାଇବେ ଆଗାମୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।